Hello everyone, welcome back to my channel and welcome to my new vlog. So friends, ଆଜି ହେଉଛି ପବିତ୍ର ବାହୁଡା଼ ଯାତ୍ରା। ତ ବାହୁଡା଼ ଯାତ୍ରା ଅବସରରେ ସବ୍ୟସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ତ ଆମେ ଏବେ ବାହାରିଛୁ ଆକ୍ଚୁଆଲି ଯିବା ପାଇଁ ବାହୁଡା଼ ଯାତ୍ରା, କାହିଁକିନା ରଥଯାତ୍ରା ତ କିଛି କାରଣବଶତଃ ଯାଇପାରିନଥିଲୁ। ଆଣ୍ଡ ଏବେ ମୁଁ ମୋ ଗାଁକୁ ଆସିଛି, ମୋ ଘରକୁ ଆସିଛି। ତ ବାହୁଡା଼ ଯାତ୍ରାଟା ମୁଁ ଏଇଠି ହିଁ ସେଲିବ୍ରେଟ୍ ମୋର କରୁଛି। ତ ମୁଁ ବି ଏଇଠି ଘରେ ହେଲେ ବି ମୁଁ କେବେ ଯାଇନି ବାହୁଡା଼ ଯାତ୍ରା ଦେଖିବା ପାଇଁ। ତ ଆଜି ମୁଁ ଏବେ ବାହାରିଛି ଯିବି ବୋଲି ବାହୁଡା଼ ଯାତ୍ରା। ସୌରଭ ବି ଏବେ ବାହାରି ସାରିଲେଣି। ଆଉ ଆମେ ଏବେ ଯିବୁ ବାହୁଡା଼ ଯାତ୍ରା। ସିଏ ରେଡ଼ି ହେଇକି ଆସିଲେ। ତ ଚାଲନ୍ତୁ, କେମିତି କ'ଣ ବାହୁଡା଼ ଯାତ୍ରା ହେଉଛି ଦେଖିବା। ଆଉ କ'ଣ ଯାହା ଯାହା ହେବ ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ସେୟାର କରିବି। ଆପଣମାନେ ଏମିତି ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ଥାଆନ୍ତୁ ଆଉ ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆମେ ବି ସ୍କୁଟି ନେଇକି ବାହାରି ପଡ଼ିଛୁ। ଆମ ଗାଁ ରାସ୍ତା ଦେଇକି ଆମେ ଏବେ ଯାଉଛୁ। ଆକ୍ଚୁଆଲି ଏଇଟା ହେଉଛି ଆମ ଗାଁ ନଈ ଆଣ୍ଡ ନଈ ପାଖକୁ ଲାଗିକି ଅଛି ଗୋଟେ ଆମର ସରି ମନ୍ଦିର। ଏଇଟା ନଦୀ, ନଦୀ ପାଖରେ ଏଇଟା ମନ୍ଦିର, ଏଇଟା ଶିବ ମନ୍ଦିର। ଆଉ ଏଇଟା ହଉଛି ଆମ ଜଙ୍ଗଲ, ଶାଳ ଜଙ୍ଗଲ। ଗ୍ରିନେରୀ ଗ୍ରିନେରୀ ହେଇଛି, ବହୁତ ସୁନ୍ଦର ଲାଗୁଛି। ଟିକେ ରିଲ୍ସ ବନେଇବା କି? ହଁ। ତ ଆମେ ଏବେ ଶାଳ ଜଙ୍ଗଲ ଭିତର ଦେଇକି ଯାଉଛୁ। ଏଇ ରାସ୍ତା ଦେଇକି ଆମକୁ ମାର୍କେଟ ଯିବା ପାଇଁ ପଡ଼େ। ତ ବହୁତ ସୁନ୍ଦର ଲାଗୁଛି, ଦୁଇ ସାଇଡ଼ରେ ପୁରା ଗ୍ରିନେରୀ ଗ୍ରିନେରୀ ହେଇଛି। ଆଉ ଜାଣିଥିବେ ଯେମିତିକି କଞ୍ଚା ଶାଳପତ୍ରର ଗୋଟେ ବାସ୍ନା ଥାଏ, ସେଇ ବାସ୍ନାଟା ପୁରା ମହକି ଯାଉଛି ରାସ୍ତା ସାରା। ବହୁତ ହି ବଢ଼ିଆ ଲାଗୁଛି। ଆଉ ଟିକେ ଇଭିନିଂ ସମୟଟା ତ ଆହୁରି ବଢ଼ିଆ ଲାଗୁଛି। ତ ଆମେ ଆଉ ବିଲକୁଲ ବି ନିଜକୁ ଅଟକେଇ ପାରିଲୁନି। ଏତେ ସୁନ୍ଦର ଭ୍ୟୁ ଦେଖିକିନା ରିଲ୍ସ କରିବା ପାଇଁକା ଏଇଠି ଓହ୍ଲେଇ ପଡ଼ିଥିଲୁ। ଏବେ ରିଲ୍ସ ହେଇଗଲା, ଏବେ ପୁଣି ଆମେ ଚାଲିଲୁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଜଙ୍ଗଲ ମଝିରେ ଆମେ, ଜଙ୍ଗଲ ମଝିରେ ସ୍କୁଟି ଧରିକି ଏ ପିଲା କ'ଣ କରୁଛି? ଏଇଟା ହେଉଛି ମନ୍ଦିର ପଛ ଗେଟ୍, ମା ତାରିଣୀ ମନ୍ଦିର ପଛ ଗେଟ୍। ଆମେ ଏବେ ପଛ ଗେଟ୍ ଦେଇକି ଆକ୍ଚୁଆଲି ଯାଉଛୁ। ଆମେ ଟିକେ ମେଡ଼ିସିନ ଷ୍ଟୋର ଯାଇଥିଲୁ ମେଡ଼ିସିନ ଆଣିବା ପାଇଁ। ଆଉ ରଥଯାତ୍ରା ସେପଟେ ରଥ ଅଛି, ମୁଁ ସେପଟକୁ ଗଲେ ଦେଖେଇବି। ଇଏ ଏଇଠି ଚାଲୁଛନ୍ତି ସୌରଭ। ଆମେ ଏବେ ଯାଉଛୁ, ସେ ରଥ ଯେଉଁପଟେ ଅଛି ସେପଟକୁ ଯିବୁ। ମେଡ଼ିସିନ ବି ଅଣା ହେଇଗଲା, ଚାଲୁଛୁ। ଏବେ ଦେଖନ୍ତୁ, ରଥ ଟଣା କାର୍ଯ୍ୟକ୍ରମ ଆରମ୍ଭ ହେଇସାରିଛି। ରଥଟିକୁ ବହୁତ ହି ସୁନ୍ଦର ଭାବରେ ସଜାଯାଇଛି ଏବଂ ରଥ ଉପରେ ତିନି ମୂର୍ତ୍ତି ବସି ସାରିଛନ୍ତି, ଜଗନ୍ନାଥ, ବଳଭଦ୍ର ଏବଂ ଭଉଣୀ ସୁଭଦ୍ରା। ତିନି ଜଣଙ୍କୁ ଏକାଠି ଦେଖିକି ମନକୁ ଗୋଟେ ଅପୂର୍ବ ଶାନ୍ତି ମିଳୁଛି। ତିନି ମୂର୍ତ୍ତିକୁ ରଥରେ ଏକାଠି ଦେଖିବା ପାଇଁକି ସତେ ଯେମିତି ଜନସମୁଦ୍ର ମାଡ଼ି ଆସିଛି ସେମିତି ଲାଗୁଛି। ଲୋକଙ୍କର ଗହଳି ବେଶ ଲାଗି ରହିଛି। ଆଉ ତା ଭିତରେ ଆମେ ବି ଚେଷ୍ଟା କରିଥିଲୁ କି ଯେ ରଥ ଟାଣିବା ପାଇଁ ଏବଂ ଆମେ କିଛି ସମୟ ପାଇଁ ରଥ ମଧ୍ୟ ଟାଣିଥିଲୁ। ବହୁତ ହି ଖୁସି ଲାଗିଥିଲା।
ଓ ଭକତେ, ରଥକୁ ଟାଣି ନିଆଯାଉ।
ସେଇଠି ଦେଖ, ଲୋକମାନେ କେମିତି ଠିଆ ହେଇଛନ୍। ଏଇଟା ଆକ୍ଚୁଆଲି ଘଟଗାଁ ମେନ୍ ବସ୍ ଷ୍ଟାଣ୍ଡ। ରଥଟା ଏখানে ଏଇପଟୁ ଯାଉଛି।
ରଥକୁ ଟାଣି ନିଆଯାଉ। ଆଉ ଟିକେ ମାତ୍ର ସମୟର ପ୍ରତୀକ୍ଷା, ବଳଭଦ୍ର ପାଖରେ ରଥ ପହଞ୍ଚିଯିବ।
ତ ଆମେ ଏବେ ବାହୁଡା଼ ଯାତ୍ରା ଦେଖିକି ରିଟର୍ଣ୍ଣ କରୁଥିଲୁ। ରିଟର୍ଣ୍ଣ କରିବା ଟାଇମ୍ରେ ପାଗଟା ବି ପୁରା ମସ୍ତ କରେଇଛି। ଆଉ ତାଙ୍କ ନଜରରେ ପଡ଼ିଗଲା ଗରମା ଗରମ ବରା, ଆଳୁଚପ, ଜଲେବି। ତ ଆଉ ଶାଳପତ୍ରର ଠୋଲାରେ ଖାଇବା ପାଇଁ ମିଳିଲା। ପୁରା କଞ୍ଚା ଶାଳପତ୍ରର ସ୍ମେଲ୍ ତା ଦେହରେ। ଦେଖନ୍ତୁ, ପୁରା ଗରମା ଗରମ ଆଳୁଚପ, ବରା।
ଆଉ ଏଇଠି ପୁରା ଛଙ୍କା ହେଉଛି, ପୁରା ଚୁଲି, ପୁରା କାଠ ଚୁଲିରେ ଚାଲିଛି ଏଇଠି ପ୍ରିପେୟାର। ଆଉ ଏଇଠି ଖାନା ଚାଲିଛି। ରୋଡ ସାଇଡ଼ର ଖାଇବାର ମଜା।
ଗରମ।
ସନସେଟ୍ ହେଉଛି ଏବେ। ଏଇଟା କଲେଜ, ଏଇ ଯେଉଁ ସ୍କୁଲ, ମିନି ଷ୍ଟାଡିୟମ ଘଟଗାଁ। ଆଉ ଏଇଟା ବଏଜ୍ ହାଇ ସ୍କୁଲ ଘଟଗାଁ। ସୁନ୍ଦର ଲାଗୁଛି ଇଭିନିଂ ଟାଇମଟା। ତ ଗାଇସ୍, ଆମେ ଏବେ ପଳେଇ ଆସିଛୁ ମାର୍କେଟରୁ, ଘଟଗାଁରୁ ପଳେଇ ଆସିଲୁ। ଦେନ୍ ଆମେ ଆମ ଗାଁ ଟିକେ ଏବେ ବୁଲୁଛୁ ଏମିତି ସ୍କୁଟିରେ। ତ ଏବେ ଆମେ ଆସିକି ଆମ ଗାଁର ଯେଉଁଠି କାଜୁ ଫିଲ୍ଡ ଅଛି, ସେଇଠିକି ପଳେଇ ଆସିଛୁ ଟିକେ ଏମିତି। ଏଇଠି ବି ଟିକେ ରିଲ୍ସ ବନେଇବୁ ଭାବି ଦେଇକି। ଆଉ ଏଇ ଜାଗାଟା ଆକ୍ଚୁଆଲି ପୁରା ମସ୍ତ, ରୋଡ଼ ମସ୍ତ, ଦୁଇ ସାଇଡ଼୍ରେ ପୁରା କାଜୁ ଫିଲ୍ଡ ମାନେ ଭର୍ତ୍ତି, ଆଉ ପୁରା ମାନେ ଫାଙ୍କା ରାସ୍ତାଟା ଦେଖାଉଛି, ଦେଖନ୍ତୁ। ଏବେ ତ ଟିକେ ଆକ୍ଚୁଆଲି ଅନ୍ଧାର ହେଇଗଲାଣି, ମାନେ ସନ୍ଧ୍ୟା ହେଇଗଲାଣି ନା, ସେଥିପାଇଁ। ଆଉ ଇଏ ଏଇଠି ଶ୍ୱଶୁର ଘର ଗାଁ ବୁଲୁଛନ୍ତି। ଗାଇଜ୍, ଏଇଟା ହେଉଛି ଆମ ଗାଁର କାଜୁ ଫିଲ୍ଡ। ବହୁତ ସୁନ୍ଦର ଜାଗାଟା। ଆଉ ମୋ ଗାଁ ମୋତେ ଏତେ ପସନ୍ଦ, ମାନେ ମୁଁ ସେଇଟା କହିପାରିବିନି। ଆକ୍ଚୁଆଲି ମୋ ଗାଁ ମୋତେ ବୋଲି ନୁହଁ, ସମସ୍ତଙ୍କ ଗାଁ ଆକ୍ଚୁଆଲି ସମସ୍ତଙ୍କୁ ବହୁତ ଭଲ ଲାଗେ। ଯେତେ ଟାଉନରେ ରୁହ, ଯେଉଁଠି ବି ରୁହ, ଗାଁଟାକୁ ସବୁବେଳେ ମିସ୍ କରାଯାଏ। ଆଉ ଫାଇନାଲି ମୁଁ ଆସିକି ଗାଁରେ ପହଞ୍ଚି ଯାଇଛି। ବହୁତ ହି ଖୁସି ଲାଗୁଛି ଆଉ ବହୁତ ବଢ଼ିଆ ଲାଗୁଛି। ପୁରା ଶାନ୍ତ ପରିବେଶ, ଟିକେ ଟିକେ ଚଢ଼େଇମାନଙ୍କର ଆବାଜ ଆସୁଛି। ସେପଟେ ଗୋଟେ ପୋଖରୀଟା ଅଛି, ବଡ଼ ପୋଖରୀ। ଏବେ ତ କାଜୁ ସିଜିନ୍ ଗଲାଣି, ଆଉ କାଜୁ ନାହିଁ ଏବେ ଗଛରେ। ଏଇଟା ସବୁ ବିଲ, ବଢ଼ିଆ ଲାଗୁଛି। ଚାଲନ୍ତୁ, ଅନ୍ଧାର ହେଇଯିବ, ମୋର ଟିକେ ରିଲ୍ସ ବି ବନେଇବାର ଅଛି। ମୋ ରିଲ୍ସ ବି ଯାଇକି ମୋ ଇନଷ୍ଟାକୁ ଦେଖିବେ। ମୋର ଇନଷ୍ଟା ଆଇଡି ହେଉଛି ବିସ୍ମିତା କର। ଆପଣମାନେ ଦେଖିପାରିବେ ମୋତେ ଯାଇକି ଇନଷ୍ଟାରେ ବି। ଚଲ, ଟିକେ ରିଲ୍ସ କରିବା।